କରଞ୍ଜିଆ ଉପକାରାଗାରରୁ ଜଣେ କଏଦୀ ଫେରାର ହେବା ପରେ ଜେଲରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜେଲ୍ କର୍ମଚାରୀଙ୍କ ପରିବାର ଲୋକ। ଫେରାର କଏଦୀଙ୍କୁ ଜେଲର ନିଜ ସରକାରୀ ବାସଭବନରେ ନିଜସ୍ୱ କାମରେ ଲଗାଇବା ବେଳେ ସେଠାରୁ ସେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଆଉ ସେପଟେ ସେହି କରଞ୍ଜିଆ ଜେଲରେ ଜେଲ୍ କର୍ମଚାରୀମାନେ ବନ୍ଦୀଙ୍କ ସହ ମଦ ମାଂସ ଭୋଜି କରୁଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ ନ୍ୟୁଜ୍ 7 ହାତରେ ଲାଗିଛି।
କରଞ୍ଜିଆ ଜେଲରୁ କଏଦୀ ଫେରାର ପାଇଁ ଦାୟୀ କିଏ? ଜେଲର ନା ଜେଲର କର୍ମଚାରୀ? ଗତ 16 ତାରିଖରେ କରଞ୍ଜିଆ ଉପକାରାଗାରରୁ ଭଗବାନ ଟୁଡୁ ନାମକ ଜଣେ କଏଦୀ ଫେରାର ହେବା ପରେ ଜେଲରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଜେଲ କର୍ମଚାରୀ ସୁକାନ୍ତ ବେହେରାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ କଏଦୀ ଭଗବାନ ଟୁଡୁଙ୍କୁ ଜେଲର ଲକ୍ଷ୍ମୀଧର ଟୁଡୁ ତାଙ୍କ ସରକାରୀ ବାସଭବନରେ ନିଜସ୍ୱ କାମରେ ଲଗାଉଥିଲେ। ସେଇଠାରୁ ହିଁ ଫେରାର ହୋଇଯାଇଛି ଭଗବାନ ଟୁଡୁ। ତେବେ ଭଗବାନ ଟୁଡୁ ଫେରାର ହେବା ପରେ ଏଥିପାଇଁ ଜେଲ କର୍ମଚାରୀ ସୁକାନ୍ତ ବେହେରାଙ୍କ ଉପରେ ପାଲଟା ଦୋଷ ଲଦୁଛନ୍ତି ଜେଲର, ଯେଉଁଥିପାଇଁ ସୁକାନ୍ତ ମାନସିକ ଭାରସାମ୍ୟ ହରାଇ 3 ଦିନ ହେବ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି ବୋଲି କରଞ୍ଜିଆ ଥାନାରେ ଜେଲରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ସୁକାନ୍ତଙ୍କ ପରିବାର ଲୋକେ।
ସେ ଅଭିଯୋଗ କରିଛନ୍ତି ସାର୍, ସେ ଆସାମୀ ସକାଳ ପାଖକୁ ଛାଡ଼ିଦେବେ ତାକୁ, ତାପରେ ଆସିକି ସେ ସଞ୍ଜବେଳେ କେତେବେଳେ ପହଞ୍ଚେ, କେତେବେଳେ ବି ନାହିଁ। 11ଟା, 10ଟା, 10ଟା ସୁପରିଟେଣ୍ଡେଣ୍ଟ ସାର୍ଙ୍କ ଘର ସବୁ କାମ କରେ, ଛୁଆଟା ଖାଏ, ତରକାରୀ ଦେବୁ ଲୋକ ଘରକୁ, ସୁପରିଟେଣ୍ଡେଣ୍ଟ ଘରେ ଯିଏ ମାନେ ଅଫିସରେ ଯିଏ କାମ କରେ ତାଙ୍କ ଘରକୁ ବି ତରକାରୀ ନେଇକି ଯାଏ ସେ। ଇଏ ମୋ ସ୍ୱାମୀ ଏମିତି ତାକୁ ସମସ୍ତେ ଇଏ କରିଥିଲେ। 16 ତାରିଖ ସେ ଯାଇଛି, ମାନେ ସାର୍ କେହି ଜାଣିନାହାନ୍ତି।
ସେ ୱାର୍ଡରଙ୍କର ପାଇଁ ହିଁ ସେଇ ଆସାମୀ ଫେରାର ହେଲା, ତ ଆପଣ ତାଙ୍କୁ ଫୋର୍ସଲି କହୁଛନ୍ତି ଯେ ଆପଣଙ୍କର ପାଇଁ ସେ ଆସାମୀ ଫେରାର ହେଇଛି?
କେବେ ମୁଁ କହିନି ଫୋର୍ସଲି। ସେଥିପାଇଁ ସବୁ ଷ୍ଟାଫ୍ ପ୍ରେଜେଣ୍ଟରେ ମୋତେ ମିଟିଂରେ ସେସବୁ ଡିସ୍କସନ୍ କରିଛି।
ଆଉ ଏ ହେଉଛି ନ୍ୟୁଜ୍ 7 ହାତରେ ଲାଗିଥିବା କରଞ୍ଜିଆ ଜେଲର ଏକ୍ସକ୍ଲୁସିଭ ଭିଜୁଆଲ। ଜେଲରୁ କଏଦୀ ଫେରାର ହେବା ପରେ ଜେଲ ଭିତର ଗୁମର ଖୋଜିବାକୁ ଆରମ୍ଭ କରିଥିଲା ନ୍ୟୁଜ୍ 7। ଭଲ କରି ଦେଖି ନିଅନ୍ତୁ ଏହି ଭିଜୁଆଲ। ଇଏ ହେଉଛି ସେଇ କରଞ୍ଜିଆ ଜେଲ, ଯେଉଁଠି ଜେଲ ପରିସରରେ ଚାଲିଛି ମଦ ମାଂସ ଭୋଜି। ଏହି ଭୋଜିରେ ସାମିଲ ହୋଇଛନ୍ତି ଜେଲର ବଡ଼ ବାବୁମାନଙ୍କ ସହ ବିଚାରାଧୀନ ବନ୍ଦୀ। ରାତି ଆଢୁଆଳରେ ଖୁବ୍ ମୌଜ ଉଠାଉଛନ୍ତି ଜେଲର କର୍ମଚାରୀ ଓ କଏଦୀ। ଅଫିସରଙ୍କ ସହ ଜେଲର କଏଦୀ ମଧ୍ୟ ସିଗାରେଟ ଟାଣୁଛନ୍ତି। ଆଉ ଅଫିସର କଏଦୀଙ୍କୁ ମୋବାଇଲ ଦେଉଥିବା ଦେଖିବାକୁ ମିଳୁଛି। ଭଲ କରି ଦେଖି ନିଅନ୍ତୁ ଭିଜୁଆଲ। ଏପରିକି ଜେଲର ଦୁଇଟି ଯାକ ଗେଟ୍ ଖୋଲା ଥିବା ଭିଜୁଆଲରେ ସ୍ପଷ୍ଟ ଜଣାପଡ଼ୁଛି। ଜେଲ ମାନୁଆଲକୁ ଖୁଲ୍ଲମ ଖୁଲା ଉଲ୍ଲଂଘନ କରାଯାଇଛି। କେବଳ ସେତିକି ନୁହେଁ, ବିଚାରାଧୀନ ବନ୍ଦୀ ଓ କଏଦୀମାନଙ୍କୁ ନିଜ ଚାକର ଭଳି ଜେଲ କର୍ମଚାରୀମାନେ ଖଟାଉଥିବା ବି ଅଭିଯୋଗ ଆସିଛି।
ଜେଲ୍ ମାନୁଆଲ ଅନୁସାରେ ଦିନ 5ଟା ସୁଦ୍ଧା ଗେଟ୍ ବନ୍ଦ ହେଇ ସମସ୍ତ ଅନ୍ତେବାସୀମାନଙ୍କୁ ଭିତରକୁ ନିଆଯାଏ। କିନ୍ତୁ ଏ କ୍ଷେତ୍ରରେ କିଛି ଅନ୍ତେବାସୀ, ସେ ଆଜୀବନ ସଜା କାଟୁଥାନ୍ତୁ, କଏଦୀ ହୁଅନ୍ତୁ କିମ୍ବା ବିଚାରାଧୀନ ବନ୍ଦୀ ହୁଅନ୍ତୁ, ସେମାନଙ୍କୁ ଆଣିକି ବାହାରେ ଫିଷ୍ଟ କରାଇବା ନିହାତି ଅରୁଚିକର ଆଉ ଏ ଆଇନ ବହିର୍ଭୂତ କଥା।
ମାଓ ଅଧ୍ୟୁଷିତ ଅଞ୍ଚଳରେ ରାତି ହେଲେ ଜେଲଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କଥା। ଆଉ ଯେଉଁଠି ରାତିରେ ଖୁଲ୍ଲମଖୁଲା ଭୋଜିର ଆସର ଚାଲୁଛି, ସେଠି ଜେଲ୍ କେତେ ସୁରକ୍ଷିତ ଥିବ ତାହା ସ୍ପଷ୍ଟ ଅନୁମାନ। ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡାଙ୍କ ସହ କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।